ମୋ ଭଳିଆ ବହୁତ ଲୋକ ବି ଅଛନ୍ତି ଯେଉଁମାନେ କ୍ୟାମେରା ସାଇ ପର୍ସନ୍, ଯେଉଁମାନେ କ୍ୟାମେରାରେ କିଛି ବି କହିପାରନ୍ତିନି। ହାଏ ଗାଇଜ୍, ମୋ ନାଁ ଆଦର୍ଶ। ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ବଟ୍ ଲାଷ୍ଟ 4 ମନ୍ଥସ୍ ହେଲା ମୁଁ ଏବେ ମୁମ୍ବାଇରେ ରହୁଛି ଡ୍ୟୁ ଟୁ ସର୍ଟନ୍ ପ୍ରୋବ୍ଲେମ୍। ମୋ ସହିତ ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୁଁ ଏବେ ଲାଷ୍ଟ 4-5 ମନ୍ଥସ୍ ହେଲା ମୁମ୍ବାଇରେ ରହୁଛି। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ମୁଁ ଏଯାଏଁ ବି ମୋର ନିଶ୍ କିଛି କ୍ଲିୟର୍ କରିପାରିନି ଯେ ମୁଁ କେଉଁଥିରେ ଭିଡ଼ିଓ ବନେଇବି, କେଉଁ ଟପିକ୍ରେ। କିନ୍ତୁ ମୁଁ ସେଇଟା ଚେଷ୍ଟା କରୁଛି ଯେ ମୋ ନିଶ୍ଟାକୁ ମୁଁ କ୍ଲିୟର୍ କରିକି ସେଇ ଟପିକ୍ରେ ରେଗୁଲାର କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ସେମିତି ଅଛି, ତ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିବେ। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟା ବି ଆପଣଙ୍କୁ ସେତିକି ପ୍ରୋତ୍ସାହନ ଦେବ ଯେ ଆପଣ ଯଦି ବି ଚାହୁଁଥିବେ ନିଜେ ଭିଡ଼ିଓ ବନେଇବାକୁ, ବନେଇ ପାରିବେ। ଆଉ ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି ଏ ଭିଡ଼ିଓରେ କିଛି ବି ମୋର ତ୍ରୁଟି ଥାଏ, ତାହେଲେ ଦୟାକରି କ୍ଷମା କରିବେ। ମୁଁ ଏ ଭିଡ଼ିଓରେ ଟିକେ ନର୍ଭସ୍ ଲାଗୁଥାଇପାରେ କିମ୍ବା ଲେସ୍ କନଫିଡେନ୍ସ ଲାଗୁଥାଇପାରେ, କିନ୍ତୁ ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ଯେ ମୋ ଭିତରେ ଗୋଟେ ସୋସିଆଲ୍ ଏଙ୍ଗଜାଇଟି ଅଛି, ଯେଉଁଟାକୁ ମୁଁ ଚାହୁଁଛି କି ସମାପ୍ତ କରିବା ପାଇଁ। ଆଉ ମୁଁ ତା ପାଇଁ ବି ଗୋଟେ ଷ୍ଟେପ୍ ଆଗୁଆ ନେଇସାରିଛି। ଆଉ ଆଜି ପ୍ରଥମ ଭିଡ଼ିଓ ବନେଇକି ଏହାକୁ ମୁଁ ସମାପ୍ତ କରିବାର ପ୍ରଥମ ସିଡ଼ି ହିଁ ଚଢ଼ିଛି। ସୋସିଆଲ୍ ଏଙ୍ଗଜାଇଟିକୁ ମୁଁ ନିଶ୍ଚିତ ଶେଷ କରିବି, କିନ୍ତୁ ଏଥିରେ ଆପଣମାନଙ୍କ ସାହାଯ୍ୟ ବି ମୋତେ ଦରକାର। ମୋ ଭଳିଆ ବହୁତ ଲୋକ ବି ଅଛନ୍ତି ଯେଉଁମାନେ କ୍ୟାମେରା ସାଇ ପର୍ସନ୍, ଯେଉଁମାନେ କ୍ୟାମେରାରେ କିଛି ବି କହିପାରନ୍ତିନି। କିନ୍ତୁ ମୁଁ ତାଙ୍କୁ ଏହା ହିଁ ସଜେଷ୍ଟ କରିବି ଯେ ପ୍ରଥମ ଚେଷ୍ଟା ହିଁ ନିଅନ୍ତୁ ଆପଣ। ମୁଁ ଆଶା କରୁଛି ଆପଣମାନେ ମୋ ଏ ଜର୍ଣ୍ଣିରେ ମୋତେ ସାଥ ଦେବେ। ମୁଁ ଆଜି ଆସିକି ସାଇଡ଼୍ରେ ଭିଡ଼ିଓ ବନାଉଛି, ଗୋଟେ ରାସ୍ତା ସାଇଡ଼୍ରେ। ଦିନେ ମୁଁ ବି ସେତିକି କନଫିଡେନ୍ସ ହେଇକି ଗୋଟେ ଭଲ ଜାଗାରେ, ଗୋଟେ ପବ୍ଲିକ୍ ପ୍ଲେସ୍ରେ ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଆଗକୁ ଆଗକୁ ଆଗ। ଆଉ ଯଦି ଆପଣ ଏ ଜର୍ଣ୍ଣିରେ ମୋ ସହିତ ଯିବାକୁ ଚାହୁଁଛନ୍ତି, ମୋର ସାଥ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ହାର୍ଟ ଇମୋଜି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୁଁ ତା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିବ ଆଉ ମୁଁ ବୁଝିଯିବି ଯେ ଲୋକମାନେ ମୋତେ ଜଜ୍ ନ କରି ମୋର ସାଥ ଦେଉଛନ୍ତି, କାହିଁକିନା ଏଇଟା ମୋର ପ୍ରଥମ ଭିଡ଼ିଓ। ଯଦି କିଛି ଏ ଭିଡ଼ିଓରେ ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ରହିଲି ଆଜ୍ଞା, ନମସ୍କାର।